Welcome to Complete Odisha YouTube channel. ଆପଣମାନେ ଯେମିତି ଜାଣିଛନ୍ତି, ଆମେ ଟପିକ୍ ୱାଇଜ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ। ପୂର୍ବରୁ ଯେଉଁ ହିଷ୍ଟ୍ରିର କ୍ଲାସ୍ ହୋଇଥିଲା, ଆଜି ତା'ର ପାର୍ଟ 2 କ୍ଲାସ୍। ଏ ଆନ୍ସିଏଣ୍ଟ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କୁ ଆଗକୁ ଆସୁଥିବା ସବୁ ଏକ୍ଜାମରେ ଆସିବାର ଚାନ୍ସ ଅଛି, ତ ମନ ଦେଇ ପଢ଼ନ୍ତୁ। ଯେଉଁ ଏକ୍ସଟ୍ରା କୋଶ୍ଚିନ୍ ଡିଟେଲ୍ ମୁଁ ଭିଡ଼ିଓରେ ପ୍ରୋଭାଇଡ଼ କରୁଛି, ତାକୁ ଖାତାରେ ନୋଟ୍ ଡାଉନ୍ କରିନିଅନ୍ତୁ। ଆମ ଚ୍ୟାନେଲକୁ ଟିକେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ପ୍ରଥମ question, where did Mahavir Jain delivered his first sermon? Option A Bitulanchal Parbat, option B Pavapuri, option C Kundalvan Kundangram, option D Kundalvan. ସଠିକ୍ ଉତ୍ତରଟି ହେଉଛି ବିତୁଳାଞ୍ଚଳ ପର୍ବତ, ଅପସନ୍ ଏ। ଆମେ କହିବାକୁ ଚାହୁଁଛି, ଗୌତମ ବୁଦ୍ଧ ତାଙ୍କ ଫାଷ୍ଟ ସେରମନ୍ ଦେଇଥିଲେ ସାରନାଥରେ। ସାରନାଥରେ, ପୂର୍ବ ଭିଡ଼ିଓରେ ପଢ଼ା ହେଇଛି, ସାରନାଥରେ। ଜୈନଜିମ୍ରେ ଆପଣଙ୍କର 24 ଜଣ ଗୁରୁ ଅଛନ୍ତି, 24 ଜଣ। ମହାବୀର ଜୈନ ହେଉଛନ୍ତି 24th ତୀର୍ଥଙ୍କର, ଯାହାଙ୍କର ଏମ୍ବ୍ଲମ୍ ହେଉଛି ଲାୟନ୍। ତାଙ୍କର ଏମ୍ବ୍ଲମ୍ ହେଉଛି ଲାୟନ୍। ଆଉ ମହାବୀର ଜୈନଙ୍କ ଅଦର ଅଲଗା ନାଁ ଅଛି, ତାଙ୍କୁ କୁହାଯାଏ ଆରିହାନ୍ତ, ଆରିହାନ୍ତ। ଠିକ୍ ଅଛି, ଚାଲନ୍ତୁ ଯିବା ଦ୍ୱିତୀୟ ପ୍ରଶ୍ନକୁ। Jainism reached the highest point in which of the kings period? Option A Udayin, option B Chandragupta Maurya, option C Ajatashatru, option D Bimbisara. Jainism କେଉଁ ରାଜାଙ୍କ ସମୟରେ ସବୁଠାରୁ ଅଧିକ ପ୍ରସିଦ୍ଧ ଲାଭ କରିଥିଲା? ଜୈନ ଧର୍ମ ସବୁଠାରୁ ଅଧିକ ପ୍ରସିଦ୍ଧ ଲାଭ କେଉଁ ରାଜାଙ୍କ ସମୟରେ କରିଥିଲା? ସଠିକ୍ ଉତ୍ତରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ଚାଲନ୍ତୁ ଯିବା ତୃତୀୟ ପ୍ରଶ୍ନକୁ। Which animal picture is not inscribed in Ashok Sarnath pillar? Option A horse, option B elephant, option C lion, option D rhinoceros. କେଉଁ ପଶୁର ପିକ୍ଚର ଅଶୋକ ସାରନାଥ ପିଲରରେ ନଥିଲା? ସଠିକ୍ ଉତ୍ତରଟି ହେବ ରିନୋସରସ୍, ମାନେ ଗେଣ୍ଡା। ଗେଣ୍ଡାର ପିକ୍ଚର ଅଶୋକଙ୍କ ପିଲରରେ ନଥିଲା। ଆଉ ଆପଣ ଏଲିଫ୍ୟାଣ୍ଟ ବି ପାଇବେ, ଲାୟନ୍ ବି ପାଇବେ, ହର୍ସ ବି ପାଇବେ। ଚାଲନ୍ତୁ ଯିବା 4 ନମ୍ବର କୋଶ୍ଚିନ୍କୁ। The first country in which Buddhism was propagated outside India? Option A Japan, option B China, option C South Korea, option D Sri Lanka. ସଠିକ୍ ଉତ୍ତରଟି ହେଉଛି ଶ୍ରୀଲଙ୍କା। ଅଶୋକ ନିଜ ପୁଅ ମହେନ୍ଦ୍ର ଆଉ ନିଜ ଝିଅ ସଂଘମିତ୍ରାଙ୍କୁ ଶ୍ରୀଲଙ୍କାକୁ ପଠାଇଥିଲେ ବୁଦ୍ଧ ଧର୍ମ ପ୍ରଚାର ପ୍ରସାର ପାଇଁ। 5 number question, the Chedi king Kharavela was a follower of which religion? Option A Jainism, option B Buddhism, option C Hinduism, option D Sikhism. Chedi king Kharavela, ଯିଏକି ଓଡ଼ିଶାର ରାଜା ଥିଲେ, ସେ କେଉଁ ଧର୍ମକୁ ଫଲୋ କରୁଥିଲେ? ସଠିକ୍ ଉତ୍ତରଟି ହେବ ଜୈନଜିମ୍। ଆପଣ ଦେଖିଥିବେ, ଆପଣଙ୍କର ଭୁବନେଶ୍ୱରରେ ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫା ଅଛି। ସେଥିରେ ଆପଣଙ୍କର ଜୈନଜିମ୍, ଜୈନ ଋଷିମାନଙ୍କ ପାଇଁ ଗୁମ୍ଫା ବନା ହେଇଛି, ଯେଉଁଟାକି ଆପଣଙ୍କର ମହାରାଜ ଖାରବେଳ ବନେଇଥିଲେ। ଚାଲନ୍ତୁ ଯିବା 6 ନମ୍ବର କୋଶ୍ଚିନ୍କୁ। Who among the following the first to invade India? ଏ ଚାରି ଜଣଙ୍କୁ ଦେଖୁଛନ୍ତି, ଜେରେକ୍ସେସ୍, ଆଲେକ୍ଜାଣ୍ଡର, ଡାରିୟସ୍ ୱାନ୍, ସେଲୁକସ୍। ଆଙ୍କ ଭିତରୁ କିଏ ପ୍ରଥମେ ଭାରତକୁ ଆକ୍ରମଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଡେରିୟସ୍ ୱାନ୍। ଆପଣମାନେ ଭାବୁଥିବେ ଆଲେକ୍ଜାଣ୍ଡର। ନା, ଆଲେକ୍ଜାଣ୍ଡର 326 ବିସିରେ ଇଣ୍ଡିଆକୁ ଆଟାକ୍ କରିଥିଲେ, ଯେଉଁଟାକି ଆର ଭିଡ଼ିଓରେ ମୁଁ ଭୁଲ କହିଥିଲି। ବ୍ୟାଟଲ୍ ଅଫ୍ ହାଇଦାସପାସ୍ ଲଢ଼ିଥିଲେ ଆଲେକ୍ଜାଣ୍ଡର। କିନ୍ତୁ ପ୍ରଥମେ ଇଣ୍ଡିଆକୁ ଯଦି ଆଟାକ୍ କରିବା କୋଶ୍ଚିନ୍ ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିଥାନ୍ତୁ, ଡାରିୟସ୍ ୱାନ୍। ଡାରିୟସ୍ ୱାନ୍ ବହୁତ important question. 7 number question, Ajanta cave are located in the state of dash. Option A Maharashtra, option B Gujarat, option C Tamil Nadu, option D West Bengal. Ajanta cave କେଉଁ ରାଜ୍ୟରେ ଆପଣ ଦେଖିବାକୁ ପାଇବେ? ସଠିକ୍ ଉତ୍ତରଟି ହେଉଛି ମହାରାଷ୍ଟ୍ର। ଆପଣ ମହାରାଷ୍ଟ୍ରରେ ଅଜନ୍ତା କେଭ୍ ଦେଖିବାକୁ ପାଇବେ।
8 ନମ୍ବର କ୍ୱେଶ୍ଚିନ୍ ଯିବା। Which famous king achievement are highlighted in Junagadh inscription? କେଉଁ ରାଜାଙ୍କ କାହାଣୀ ଜୁନାଗଡ଼ ଇନସ୍କ୍ରିପସନରେ ଲିଖିତ ଅଛି ବା ବର୍ଣ୍ଣିତ ହେଇକି ଅଛି? Option A Rudradaman 1, option B Pushyamitra, option C Vasudeva, option D Satakarni. ସଠିକ୍ ଉତ୍ତରଟି ହେଉଛି ରୁଦ୍ରଦମନ 1। ଆଉ ମୁଁ କହିବାକୁ ଚାହେଁ, ସୁଦର୍ଶନ ଲେଖ ଯେଉଁଟା ଆପଣଙ୍କର ପୁଷ୍ୟମିତ୍ର ବନେଇଥିଲେ, ସୁଦର୍ଶନ ଲେଖ, ସେଇଟା ବି ଆପଣଙ୍କର ଜୁନାଗଡ଼ ଇନସ୍କ୍ରିପସନରେ ଲିଖିତ ହେଇକି ଅଛି। ତାକୁ ନୋଟ୍ ଡାଉନ୍ କରିନିଅନ୍ତୁ। 9 number question, Buddha Charita, which is also known as Biography of Buddha, was written by? Buddha Charita କିଏ ଲେଖିଛନ୍ତି? Option A Nagarjuna, option B Vasumitra, option C Ashwaghosa, option D Vatsyayana. Buddha Charita ଆପଣଙ୍କର ଲେଖିଛନ୍ତି ଅଶ୍ୱଘୋଷ, ଯିଏ ଆପଣଙ୍କର ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଯେଉଁ ହେଇଥିଲା ତାର ଭାଇସ୍ ଚେୟାରମ୍ୟାନ୍ ଥିଲେ। ଭାଇସ୍ ଚେୟାରମ୍ୟାନ୍ ଥିଲେ ଅଶ୍ୱଘୋଷ, ସେ ହିଁ ଲେଖିଛନ୍ତି ବୁଦ୍ଧଚରିତ। ଏ ଯେଉଁ ଭାତ୍ସାୟନ ଲେଖା ହେଇଛି, ବାତ୍ସାୟନ, ଇଏ ଲେଖିଛନ୍ତି ଆପଣଙ୍କର କାମସୂତ୍ର। କାମସୂତ୍ର ବହି ଲେଖିଛନ୍ତି ବାତ୍ସାୟନ। 10 ନମ୍ବର କ୍ୱେଶ୍ଚିନ୍ ଯିବା। Shaka Samvat, which is used by Government of India as a national calendar, started in? ଶାକ ସମ୍ବତ ଯେଉଁଟାକି ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଜି ୟୁଜ୍ କରୁଛି ନ୍ୟାସନାଲ୍ କ୍ୟାଲେଣ୍ଡର ହିସାବରେ, ତାକୁ କିଏ ଷ୍ଟାର୍ଟ କରିଥିଲେ ଆଉ କେବେ ଷ୍ଟାର୍ଟ ହେଇଥିଲା? ଅପସନ୍ ଆନ୍ସର୍ ହେଉଛି first BC 78, option B AD 78, option C BC 72, option D none of the above. ସଠିକ୍ ଉତ୍ତରଟି ହେଉଛି 10 ନମ୍ବରର ବି, AD 78, ଯେଉଁଟାକି ଆପଣଙ୍କର ରାଜା କନିଷ୍କ ପ୍ରଥମେ ଆକୁ ଷ୍ଟାର୍ଟ କରିଥିଲେ AD 78। ଏ କୋଶ୍ଚିନ୍ ଆପଣଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ ବି ଆସିଥିଲା। 11 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ। According to historian V S Smith, who is known as the Napoleon of India? Option A Kumaragupta, option B Skandagupta, option C Samudragupta, option D Chandragupta 2. କାହାକୁ କୁହାଯାଏ ନେପୋଲିୟନ ଅଫ୍ ଇଣ୍ଡିଆ? ସଠିକ୍ ଉତ୍ତରଟି ହେଉଛି 11 ନମ୍ବରର ସି, ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କୁ କୁହାଯାଏ ନେପୋଲିୟନ ଅଫ୍ ଇଣ୍ଡିଆ। ସିଏ ବନେଇଛନ୍ତି କ'ଣ ନା ପ୍ରୟାଗ ପ୍ରଶସ୍ତି ପିଲର, ପ୍ରୟାଗ ପ୍ରଶସ୍ତି ପିଲର। ଚାଲନ୍ତୁ ଯିବା ତାପରେ question, 12 number question. Who take the title of Vikramaditya by defeating Rudrasimha 3? Rudrasimha ଥ୍ରୀଙ୍କୁ ହରେଇକି କିଏ ବିକ୍ରମାଦିତ୍ୟ ଟାଇଟେଲ୍ ଗ୍ରହଣ କରିଥିଲେ, କେଉଁ ରାଜା? Option A Chandragupta 1, option B Chandragupta 2, option C Samudragupta, option D Kumaragupta. ସଠିକ୍ ଉତ୍ତରଟି ହେଉଛି ଚନ୍ଦ୍ରଗୁପ୍ତ 2। ସେ ହିଁ ବିକ୍ରମାଦିତ୍ୟ ଟାଇଟେଲ୍ ଗ୍ରହଣ କରିଥିଲେ ରୁଦ୍ରସିଂହ ଥ୍ରୀଙ୍କୁ ହରେଇକି। ଚନ୍ଦ୍ରଗୁପ୍ତ 2 ହେଉଛନ୍ତି ଫାଷ୍ଟ ଗୁପ୍ତ ରୁଲର ଯିଏକି ସିଲଭର କଏନ୍ ଇସ୍ୟୁ କରିଥିଲେ, ସିଲଭର କଏନ୍ ଇସ୍ୟୁ କରିଥିଲେ, ଫାଷ୍ଟ ଗୁପ୍ତ ରୁଲର। ହଁ, ଆଉ ଗୋଟେ କହିବାକୁ ଚାହୁଁଛି, ଯେଉଁ ଆପଣଙ୍କର କୁତୁବ ମିନାର ପାଖରେ ଯେଉଁ ଆଇରନ୍ ପିଲାର ଅଛି, ଆଇରନ୍ ପିଲାର, କେବେ ଗଲେ କୁତୁବ ମିନାର ଦେଖିବେ, ଯେଉଁ ଆଇରନ୍ ପିଲର ଅଛି ତାକୁ ବି ଚନ୍ଦ୍ରଗୁପ୍ତ 2 ବନେଇଥିଲେ। ତାପରେ ଚାଲନ୍ତୁ 13 number question. Chinese pilgrim Fahien visited India during which king's period? Chinese pilgrim ଯେଉଁ ଫାହିୟାନ ଥିଲେ, ସେ କେଉଁ ରାଜାଙ୍କ ସମୟରେ ଇଣ୍ଡିଆକୁ ଆସିଥିଲେ? Option A Chandragupta 2, option B Chandragupta Maurya, option C Samudragupta, option D Kumaragupta 1। ତ ସଠିକ୍ ଉତ୍ତର ହେଉଛି ଚନ୍ଦ୍ରଗୁପ୍ତ 2। ତାଙ୍କ ଟାଇମ୍ରେ ସେ ଆସିଥିଲେ ଇଣ୍ଡିଆକୁ ବୁଲିବା ପାଇଁ। 14 number question, who founded Nalanda University, renowned university of ancient India? Nalanda University କିଏ ତିଆରି କରିଥିଲେ? Option A Chandragupta Maurya, option B Samudragupta, option C Kumaragupta 1, option D Dharmapala. ସଠିକ୍ ଉତ୍ତରଟି ହେବ 14 ନମ୍ବର ସି, କୁମାରଗୁପ୍ତ। କୁମାରଗୁପ୍ତ ନାଳନ୍ଦା ୟୁନିଭର୍ସିଟିକୁ ବନେଇଥିଲେ। ଯେଉଁ ଧରମପାଳ, ଇଏ ବି ଗୋଟେ ୟୁନିଭର୍ସିଟି ବନେଇଥିଲେ। ଆପଣ କମେଣ୍ଟ ବକ୍ସରେ ଲେଖି କୁହନ୍ତୁ ସେ କେଉଁ ୟୁନିଭର୍ସିଟି ବନେଇଥିଲେ, କେଉଁ ଆନ୍ସିଏଣ୍ଟ ୟୁନିଭର୍ସିଟି ଧରମପାଳ ବନେଇଥିଲେ।
15 number question, the famous book Raghuvansha was written by whom? Raghuvansh ବହିକୁ କିଏ ଲେଖିଥିଲେ? Option A Kalidas, option B Visakha Datta, option C Amar Simha, option D Bhagabhatta. ସଠିକ୍ ଉତ୍ତରଟି ହେଉଛି କାଳିଦାସ ଲେଖିଥିଲେ। କାଳିଦାସ ଲେଖିଥିଲେ କ'ଣ? ରଘୁବଂଶ ବହିକୁ। ଆଉ କାଳିଦାସଙ୍କର ଆହୁରି ମୋର ଇମ୍ପୋର୍ଟାଣ୍ଟ ବହି ଅଛି, ଯେମିତି ଆପଣଙ୍କର ଋତୁ ସମ୍ଭବମ, ଋତୁ ସଂହାର, ଆଉ ଆପଣଙ୍କର ଅଛି ଗୋଟେ ମେଘଦୂତମ। ଏ ବହିଟା ଆପଣ ଶୁଣିଥିବେ, ମେଘଦୂତମ। ମେଘଦୂତମ କାଳିଦାସଙ୍କ ବହୁତ ଫେମସ୍ ବୁକ୍ ମେଘଦୂତମ। ଏମିତି ବହୁତ ସାରା ବହି ଅଛି କାଳିଦାସଙ୍କର। Who first formulate the concept of zero in his book? Zero ବିଷୟରେ କିଏ ନିଜ ବୁକ୍ରେ ଫାଷ୍ଟ ଜଣାଇଥିଲେ? Option A Brahmagupta, option B Varahamihira, option C Aryabhata, option D Bhagabhatta. 16 number ସଠିକ୍ ଉତ୍ତର ହେଉଛି option A Brahmagupta. Brahmagupta zero discover କରିଥିଲେ। Zero was discovered by Brahmagupta. କେଉଁ ବହି? ତାଙ୍କର ବହି ନାଁ ହେଲା ବ୍ରହ୍ମସ୍ଫୁତିକ ସିଦ୍ଧାନ୍ତ। ବ୍ରହ୍ମ ସିଦ୍ଧାନ୍ତ। ବ୍ରହ୍ମ ସିଦ୍ଧାନ୍ତ ବହିରେ ସେ ଜିରୋ ବିଷୟରେ ଲେଖିଥିଲେ। ଏ ଯେଉଁ ଆର୍ଯ୍ୟଭଟ୍ଟ ଦେଖୁଛନ୍ତି, ଅପସନ୍ ସିରେ ଆର୍ଯ୍ୟଭଟ୍ଟ ଅଛି, ସିଏ ଆପଣଙ୍କର ପାଏର ଭ୍ୟାଲୁ ଦେଇଥିଲେ। ପାଏର ଭ୍ୟାଲୁ, ଯେଉଁ ପାଏର ଭ୍ୟାଲୁ ଆପଣଙ୍କର 22/7, ମ୍ୟାଥରେ କରୁଥିବେ ଆପଣ, 22/7 ତାର ଭ୍ୟାଲୁ ସେ ଦେଇଥିଲେ। ଚାଲନ୍ତୁ 17 number question, who the father of Ayurveda? ଆୟୁର୍ବେଦର ଜନକ କିଏ? Option A Kalidas, option B Visakha Datta, option C Amar Simha, option D Dhanvantari. Father of Ayurveda, ସଠିକ୍ ଉତ୍ତରଟି ହେଉଛି ଧନ୍ୱନ୍ତରୀ। ଫାଦର ଅଫ୍ ଆୟୁର୍ବେଦ ହେଉଛନ୍ତି ଧନ୍ୱନ୍ତରୀ। 18 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ। Who was the court poet of King Harshavardhana? Harshavardhana ଯେଉଁ ରାଜା ଥିଲେ, ତାଙ୍କର କୋର୍ଟ ପୋଏଟ୍ କିଏ ଥିଲେ? Option A Banabhatta, option B Amar Simha, option C Kalidas, option D Ravikirti. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଣଭଟ୍ଟ। ସିଏ ବି ବହି ଲେଖିଛନ୍ତି। କେଉଁ ବହି ନା ହର୍ଷ ଚରିତ୍ର। ହର୍ଷ ସରି ହର୍ଷ ଚରିତ୍ର। ଆଉ ଲେଖିଛନ୍ତି କ'ଣ? କାଦମ୍ବରୀ। କାଦମ୍ବରୀ। ବାଣଭଟ୍ଟ ଥିଲେ ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍। 19 ନମ୍ବର ଯିବା। Who wrote Aihole inscription, the cradle of Indian temple architecture? ଏଇ ଆଗକୁ କିଏ ଲେଖିଛନ୍ତି? Option A Banabhatta, option B Amar Simha, option C Kalidas, option D Ravikirti. ସଠିକ୍ ଉତ୍ତର ହେଉଛି ରବିକୀର୍ତ୍ତି। କେଉଁ ରାଜାଙ୍କ ସମୟରେ? ପୁଲକେଶନ ଟୁ। ପୁଲକେଶନ ଟୁ, ପୁଲକେଶନ ଟୁ ଏଇହୋଲ ଇନସ୍କ୍ରିପସନ୍ ଦିଆଯାଇଛି, ଯେଉଁଟାକି ଆପଣଙ୍କ ଇଣ୍ଡିଆନ୍ ଟେମ୍ପୁଲ ଆର୍କିଟେକ୍ଚରର ଗୋଟେ ଜ୍ୱଳନ୍ତ ଉଦାହରଣ। 20 number question, the capital of Chola was at dash. Option A Madurai, option B Tanjore, option C Kanchipuram, option D Darasuram. ଚୋଳଙ୍କର capital ଥିଲା ଅପସନ୍ ବି ତାଞ୍ଜୋର। ସଠିକ୍ ଆନ୍ସର ହେଉଛି ଅପସନ୍ ବି ତାଞ୍ଜୋର। ଆଜିର ସବୁ କୋଶ୍ଚିନ୍ ସରିଯାଇଛି। ଏ 21 ନମ୍ବର କୋଶ୍ଚିନ୍ଟି ମୁଁ ଆପଣଙ୍କୁ ଟ୍ୟାକ୍ସ ଦେଉଛି, ଆପଣ ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। କୋଶ୍ଚିନ୍ଟି ହେଉଛି, the author of Prabandha Chintamani was. ଏ ପ୍ରବନ୍ଧ ଚିନ୍ତାମଣି ବୁକ୍ଟି କିଏ ଲେଖିଛନ୍ତି? Option A Sandhyakar Nandi, option B Nayachandra Suri, option C Bhavabhuti, option D Merutunga. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ନିଜର ସ୍କୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।